ମାଆଙ୍କୁ ହରାଇଥିଲି ମୋ ଜନ୍ମଦିନ ଦିନ, ବାପାଙ୍କୁ ହରାଇଲି ମୋ ଜନ୍ମଦିନର ପରଦିନ। କ'ଣ କହିବି, ଭାଗ୍ୟ, ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା।
ଆଜି ଜଣେ ରାଜନେତା ହିସାବରେ ନୁହେଁ, ଗୋଟିଏ ପୁଅ ହିସାବରେ ଯେତେବେଳେ ଦେଖୁଛନ୍ତି ବାପାଙ୍କ ସମର୍ଥକ, ଆଗରୁ ମଧ୍ୟ ଦେଖିଥିଲେ, ବର୍ତ୍ତମାନ ତାଙ୍କର ଶେଷ ଦର୍ଶନ ପାଇଁ ଅନେକ ସମର୍ଥକମାନେ ଆସୁଛନ୍ତି, ସାଧାରଣ ଜନତା ଆସୁଛନ୍ତି। ବାପାଙ୍କୁ ଭଲ ପାଇବା ଯେତିକି ଦେଇଛନ୍ତି ଆପଣ ଆଗରୁ ଅନୁଭବ କରୁଛନ୍ତି। ଆଜି ଶେଷ ଦର୍ଶନରେ ଯେତେବେଳେ ହେଉଛି ଆଖିରେ ଲୁହ ମଧ୍ୟ ରହୁନି, କ'ଣ କହିବେ?
ନିଶ୍ଚିତ ଭାବେ ଲୋକ ତାଙ୍କର ସବୁକିଛି, ସିଏ ଲୋକଙ୍କର ସବୁକିଛି। ମୁଁ ଏବେ ବିଧାୟକ ହେଲି ସିନା, କିନ୍ତୁ ଦୀର୍ଘ 45 ବର୍ଷ 50 ବର୍ଷ ଧରି ସମ୍ପର୍କ ଲୋକମାନଙ୍କ ସାଙ୍ଗରେ ସହଜରେ ଭୁଲି ହେବ? ଆଜିକାଲି ସିନା ସମ୍ପର୍କ ହାଲକା ହେଇଗଲାଣି, କିନ୍ତୁ ତାଙ୍କ ଅମଳରୁ ସେ ଯେଉଁ ରାଜନୀତି କରୁଥିଲେ ସେ ସମୟରୁ ଲୋକଙ୍କ ନେତା ଆଉ ଜନତାଙ୍କ ଭିତରେ ସମ୍ପର୍କ ଆଜିକାଲି ବିରଳ। ତେଣୁ ସେ ସମ୍ପର୍କ ସ୍ୱାଭାବିକ ଲୋକ ଝୁରିବେ ଯେମିତି ହେଲେ। ଦ୍ୱିତୀୟ ଡକ୍ଟର ଦାମୋଦର ରାଉତ ଆସିବାଟା ବହୁତ କଷ୍ଟ।
ଆଜି ମାଟି ସ୍ତମ୍ଭୀଭୂତ ଏବଂ
ନିଶ୍ଚିତ ଭାବେ ଜଗତସିଂହପୁର ଜିଲ୍ଲାର
ଜଣେ ମହାନ ଜନନାୟକଙ୍କୁ ହରାଇଲେ।
ସାରା ଓଡ଼ିଶାରେ ଯେଉଁଠି ପଚାରେ ପୁରପଲ୍ଲୀ ଦାମୋଦର ରାଉତ ମାନେ ସମସ୍ତେ ଜାଣନ୍ତି ଏବଂ ଜଗତସିଂହପୁର ଜିଲ୍ଲା ସେଥିପାଇଁ ଗର୍ବ ମଧ୍ୟ କରେ। ଆଜି ନିସ୍ତେଜ ନିସ୍ତେଜ ହେଇଗଲେ, କ'ଣ କରିବା?
ଆଗାମୀ ଦିନରେ ବାପାଙ୍କର ଶେଷ ଇଚ୍ଛା କିଭଳି ଭାବରେ ଆପଣ ପୂରଣ କରିବେ, ତାଙ୍କର ଯୋଗ୍ୟ ସନ୍ତାନ?
ଶେଷ ଇଚ୍ଛା ବିଧାୟକ ତ ହେଇଛି, ଯାହା ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଚାଲିଛି। ଦୀର୍ଘ 5 ବର୍ଷ ହେଲା ଚାଲିଲିଣି, ଆଗକୁ ମଧ୍ୟ ଚାଲିବି। ତାଙ୍କର ସବୁବେଳେ କହିବା କଥା, ସମ୍ପତ୍ତି ପଛରେ ପଡ଼ନି, ଲୋକଙ୍କ ସେବା କର।
ଆଉ ମଧ୍ୟ ଏରସମା
ମୁଁ ସେୟାକୁ ଅନୁସରଣ କରି ମୁଁ ମଧ୍ୟ 5 ବର୍ଷ ଭିତରେ ଦେଖିଥିବେ କୌଣସି ସମ୍ପତ୍ତି ପଛରେ କେବେ ପଡ଼ିନି।
ଆହୁରି ମଧ୍ୟ ଅନେକ ଆଶା ଥିଲା, ଆହୁରି ଅନେକ ସେ ଉନ୍ନତି କରିଥାନ୍ତେ ଅଞ୍ଚଳବାସୀଙ୍କ ପାଇଁ, ଆପଣଙ୍କ ଉପରେ ଛାଡ଼ି ଦେଇ ଯାଇଛନ୍ତି। ଆପଣ କିଭଳି ଭାବରେ ସେ ମଙ୍ଗକୁ
ନିଶ୍ଚିତ ଭାବରେ ତାଙ୍କର ଅନେକ ଇଚ୍ଛା ତ ପୂରଣ ହେଇଛି। ତାଙ୍କର ମୁଁ 5 ବର୍ଷ ଭିତରେ ଯାହା ଯାହା କରିଛି ତାଙ୍କ ଦିଗ୍ଦର୍ଶନରେ, ତାଙ୍କର ଆଦର୍ଶରେ। ବଟ ଯାହା ଯେଉଁ ଜାଗାରେ ବ୍ରିଜ୍ ହେବା କଥା ସେ କହିଛନ୍ତି ସେ ଜାଗାରେ ବ୍ରିଜ୍, ଯେଉଁ ଜାଗାରେ ରାସ୍ତା କହିଛନ୍ତି ସେ ଜାଗାରେ ରାସ୍ତା, ଯେଉଁଠି ମଠ ମନ୍ଦିର କଥା କହିଛନ୍ତି ସେ ମଧ୍ୟ ପୂରଣ ହେଇଛି। ଯାହା ଯାହା କହିଛନ୍ତି ତାହା ତାହା ମୁଁ ପୂରଣ କରି କରି ଯାଇଛି।
ଆପଣମାନେ ଅନେକ ଥର ଗୋଟେ ମନ୍ତବ୍ୟ ଦେଇଥିଲେ ଯେ ବାପାଙ୍କର ଉପରେ ଯେଉଁ ରୋଗ ଲାଗିଥିଲା ତା ହଟେଇ ଦେଲା ପରେ ବାପାଙ୍କ ମାନସିକତା ବହୁତ ଭଲ ଥିଲା ବୋଲି ଆପଣ ମଧ୍ୟ
ବହୁତ ଭଲ ଥିଲା। କୁଜଙ୍ଗ ମଧ୍ୟ ଆସିଥିଲେ। ଏବେ 5 ଦିନ ତଳେ ଆମ ଗାଁକୁ ଯାଇଥିଲେ ମନ୍ଦିର। ଏଇଟା ଗୋଟେ ହଠାତ୍ ହେଇଗଲା ହାର୍ଟ ଆଟାକ୍, ନହେଲେ ସେ ପୁଣି ଆଉ ଥରେ ଭଲ ହେଇକି ଆସିଥାନ୍ତେ। କିନ୍ତୁ ହାର୍ଟ ଆଟାକ୍ ଯେଉଁ ହେଇଗଲା, ଆମେ ଯାଇ ପହଞ୍ଚିଲୁ ଯେତେବେଳେ 20 ମିନିଟ୍ ଆମର ଡେରି ହେଇଗଲା। ସେ 20 ମିନିଟ୍ ପରେ ହାର୍ଟଟାକୁ ସିପିଆର୍ଟା ଦେଲା ପରେ ହାର୍ଟ ଆଉଥରେ ଚାଲିଲା, କିନ୍ତୁ ସେ 20 ମିନିଟ୍ ଭିତରେ ବ୍ରେନ୍ ଡେଡ଼୍ ହେଇଗଲା। ମସ୍ତିଷ୍କକୁ ଯେଉଁ ଅକ୍ସିଜେନଟା ଗଲାନି ଆଉ ବ୍ଲଡ଼ ଗଲାନି, ବ୍ରେନ୍ ଡେଡ଼୍ ହେଇଗଲା। ଆମେ ଯେମିତି ସିପିଆର୍ଟା ଦେଲା ପରେ ପୁଣି ହାର୍ଟ ଫଙ୍କସନ୍ ଓକେ ହେଲା, ପୁଣି ବିପି ସବୁ ଠିକ୍, କିନ୍ତୁ ବ୍ରେନ୍ ତ ଡେଡ଼୍ ଆଉ।
ଠିକ୍ ଅଛି।